ଯାଜପୁର-ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଶିଶୁ ଦୁଷ୍କର୍ମ ମାମଲା। ବିଗତ ୭ ବର୍ଷ ମଧ୍ୟରେ ୬୪୯ ଜଣ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସମୟରେ ନିଜ ସମ୍ପର୍କୀୟ ଓ ପାଖ ପଡ଼ୋଶୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଛନ୍ତି ନିରୀହ କୋମଳମତି ପିଲାମାନେ।
ଏଭଳି ହୀନ ମାନ୍ୟତା ଥିବା ଲୋକମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ନିହାତି ଦରକାର। ଏଥି ନିମନ୍ତେ ଯେଉଁ ସବୁ ସମ୍ବିଧାନରେ ଆମର ଯେଉଁ ନିୟମାବଳୀ ରହିଛି ବା ଯେଉଁ ସବୁ ଧାରା ରହିଛି, ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେବା ଦରକାର।
ଲୋକ ଲଜ୍ଜାକୁ ଡରି ସାମ୍ନାକୁ ଆସିପାରୁନାହାନ୍ତି ଏହି ପିଲାମାନେ। ଘଟଣାକ୍ରମରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା ବେଳେ ଭୟରେ ଚୁପ୍ ରହିଥିଲେ। ହେଲେ ତାହାର ପରିଣାମ ସ୍ୱରୂପ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସୂଚନା ଅନୁସାରେ ୨୦୧୩ ମସିହାରେ ୨୨ଟି ମାମଲା, ୨୦୧୪ରେ ୫୯ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ୨୦୧୫ରେ ୧୧ ଜଣ ନାବାଳିକା ଦୁଷ୍କର୍ମ ଶିକାର ହୋଇଥିଲେ। ସେହିପରି ୨୦୧୬ରେ ୯୧, ୨୦୧୭ରେ ୧୧୪, ୨୦୧୮ରେ ୧୪୫ ଜଣ ନାବାଳିକା ଦୁଷ୍କର୍ମ ଶିକାର ହୋଇଥିବା ପ୍ରକାଶ। ଚଳିତ ବର୍ଷ ୧୦୭ଟି ମାମଲା ଥାନାରେ ପଞ୍ଜୀକୃତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାଜପୁର-ଜିଲ୍ଲାରେ ମୋଟ ୬୪୯ଟି ମାମଲା ସାମ୍ନାକୁ ଆସୁଥିବା ନେଇ ଏହି ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
ବର୍ତ୍ତମାନ ଏ ଯେଉଁ ନାବାଳିକା ଦୁଷ୍କର୍ମ ଘଟଣା କିମ୍ବା ଯେଉଁ ପ୍ରକାରର ଇଏ ହେଇଛି, ଏଇଟା କେବଳ ଯାଜପୁର ସହରରେ ନୁହଁ, ଏଇଟା ସାରା ଦେଶର ବର୍ତ୍ତମାନ ମୁଣ୍ଡର ବ୍ୟଥା। ଏଠି ଆପଣଙ୍କର ସଚେତନତା ଅଭାବ, ତା ଛଡ଼ା ପୁଲିସ ବିଭାଗ ମଧ୍ୟ ଆ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବା ଦରକାର। ଏଠି ଆପଣଙ୍କର ପୁଲିସ ଆଉ ଜନସାଧାରଣଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି।
ଅନ୍ୟପଟେ ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା ଯୋଗୁଁ ନାବାଳିକା ବିବାହ ଉପରେ ଅଙ୍କୁଶ ଲାଗିଛି। ନିଜର ଇଚ୍ଛା ନଥିଲେ ମଧ୍ୟ ପରିବାର ଚାପରେ କମ୍ ବୟସରେ ବିବାହ କରିବା ସହ ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମ ଶିକାର ହୋଇଥିବା ନାବାଳିକାମାନେ ମାନସିକ ଚାପରେ ଜୀବନ କାଟୁଛନ୍ତି।
ଆମ ଜିଲ୍ଲାରେ ଯଦି ଗତ ଥର ଦେଖିବା, ଆମେ ୧୪୫ଟି ମାମଲା ହେଇଥିଲା ବା ରୁଜୁ ହୋଇଥିବା ବେଳେ, କିନ୍ତୁ ଏଇ ବର୍ଷ ବର୍ଷ ଅଧାରୁ ଆମ ସଂଖ୍ୟା ଆସିକି ୧୦୭ ଟପିଲାଣି ଏବଂ ମାମଲାର ବର୍ତ୍ତମାନ ପେଣ୍ଡିଂ ରହିଛି। ବର୍ତ୍ତମାନ ଆମର ବିଚାର ଚାଲିଛି। ବର୍ତ୍ତମାନ ପାଖାପାଖି ୭୦୦ ମାମଲା ବର୍ତ୍ତମାନ ଜିଲ୍ଲା କୋର୍ଟରେ ଆମର ବିଚାର ଚାଲିଛି ଏବଂ ଅଧିକାଂଶ କେସ୍ର ଯଦି ଆପଣ ଦେଖିବେ, ସେ ଅଧିକାଂଶ କେସ୍ରେ ଆପଣଙ୍କର ନାବାଳିକା ମାନେ ଯେଉଁ ଶିକାର ହେଉଛନ୍ତି, ତାର ସମ୍ପର୍କୀୟମାନଙ୍କ ଦ୍ୱାରା ବିଶେଷ ଭାବରେ ଦେଖାଯାଉଛି।
ଦୁନିଆ ବିଷୟରେ ଜାଣିନଥିବା ବେଳେ ଯୌନ ରାକ୍ଷସମାନଙ୍କ ଦ୍ୱାରା ଶିକାର ହୋଇ ସେମାନଙ୍କର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଛି। ଏହାକୁ ରୋକିବା ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ହେଲେ ତାହାର କୌଣସି ପ୍ରଭାବ ପଡ଼ୁନାହିଁ ଦୁଷ୍କର୍ମକାରୀଙ୍କ ଉପରେ।
ଡେଲି ପ୍ରତ୍ୟେକ ଦିନ ଆମେ ପେପରରେ ପଢ଼ୁଛୁ ଏବଂ ଆମ ଆଖି ସାମ୍ନାରେ ମଧ୍ୟ ଆମେ ସାମ୍ନା କରୁଛୁ। ଏଇଟାର ଅନେକ ଗୁଡ଼ିଏ କାରଣ ରହିଛି। ତେଣୁ ଯେତେ ପ୍ରକାର ଆମକୁ ସରକାରୀ ସ୍ତରରେ କାର୍ଯ୍ୟ କରିବା କଥା ଆମ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି।
ଏଇ ନାବାଳିକାମାନଙ୍କୁ ଦୁଷ୍କର୍ମ କରାଯାଉଛି। ଏ ଦୁଷ୍କର୍ମର ମୁଖ୍ୟ ଶିକାର ହେଉଛନ୍ତି ତାଙ୍କ ନିଜର ସମ୍ପର୍କୀୟ, ଜ୍ଞାତି କୁଟୁମ୍ବ ଏବଂ ପାଖ ଲୋକ, ପଡ଼ିଶା ଓଡ଼ିଶା ଏବଂ ନିଜ ପରିବାର କେହି ଜଣେ ଯିବା ଆସିବା କରୁଥିବା ସାଙ୍ଗସାଥି, ଭାଇର ସାଙ୍ଗସାଥି, ଏମାନଙ୍କ ଦୁଷ୍କର୍ମ ହେଉଛନ୍ତି।
ଫଳରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ନିରୀହ ବାଳିକାମାନେ। ଏହିପରି ଜଘନ୍ୟ ଅପରାଧ କରୁଥିବା ଅଭିଯୁକ୍ତମାନଙ୍କ ପାଇଁ କଠିନ ଦଣ୍ଡର ଆଇନ ପ୍ରଣୟନ ଉପରେ ରାଜ୍ୟ ସରକାର ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।